ଓମ୍ ଶାନ୍ତି। ଆଜି 15 ମାର୍ଚ୍ଚ 2023ର ବାବାଙ୍କର ମଧୁର ମହାବାକ୍ୟ। ବାବା ସାରରେ ବତାଉଛନ୍ତି, ମିଠେ ବଚ୍ଚେ, ସେବାରେ କେବେ ହେଲେ ଅଳସୁଆ ହେବାର ନାହିଁ। ବିଚାର ସାଗର ମନ୍ଥନ କରି ବାବା ଯାହା ଶୁଣାଉଛନ୍ତି ତାକୁ କାର୍ଯ୍ୟକାରୀ କରିବାର ଅଛି। ବାବା ପ୍ରଶ୍ନ ଆଜି ପଚାରୁଛନ୍ତି, ବାବା କେଉଁ ପିଲାମାନଙ୍କ ଉପରେ ସର୍ବଦା ଖୁସି ହୋଇଥାନ୍ତି? ତ ଉତ୍ତରରେ ବତାଉଛନ୍ତି ବାବା, ଯେଉଁମାନେ ନିଜର ସେବା ନିଜେ ହିଁ କରୁଛନ୍ତି, ବାବାଙ୍କୁ ଅନୁକରଣ କରୁଛନ୍ତି, ସୁପୁତ୍ର ଅଟନ୍ତି, ବାବାଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଚାଲୁଛନ୍ତି, ଏହିଭଳି ପିଲାମାନଙ୍କ ଉପରେ ବାବା ଖୁସି ହୋଇଥାନ୍ତି। ବାବା କହୁଛନ୍ତି, ପିଲାମାନେ କେବେ ବି ନିଜ ଉପରେ ଅକୃପା କର ନାହିଁ। ନିଜକୁ ନିଜେ ସାବଧାନ କରିବା ପାଇଁ ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟରେ ଚିତ୍ର ପକେଟରେ ରଖ ଏବଂ ତାକୁ ବାରମ୍ବାର ଦେଖୁଥାଅ, ତେବେ ତୁମେ ବହୁତ ଖୁସିରେ ରହିବ, ରାଜତ୍ୱର ନିଶାରେ ରହିପାରିବ। ଆଜିର ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଯାହାଙ୍କର ମହିମା ତୁମେମାନେ ଶୁଣୁଛ, ସିଏ ତୁମର ସମ୍ମୁଖରେ ବସି ରାଜଯୋଗ ଶିଖାଉଛନ୍ତି। ଯିଏ ଯାହା କିଛି କରିଯାଇଛନ୍ତି ତାଙ୍କ ପଛରେ ତାଙ୍କର ମହିମା ଗାୟନ କରାଯାଇଥାଏ। ଯେପରି ଶଙ୍କରାଚାର୍ଯ୍ୟ ନିଜର ସନ୍ନ୍ୟାସ ଧର୍ମ ସ୍ଥାପନା କରିଯାଇଛନ୍ତି, ତେବେ ତାଙ୍କର ମହିମା ଏହିଠାରେ ହିଁ ବର୍ତ୍ତମାନ ନିଶ୍ଚିତ ଭାବରେ ହେବ। ଏହାକୁ ସନ୍ନ୍ୟାସୀମାନଙ୍କର ବଂଶାନୁକ୍ରମ ବୋଲି କହିବା ନାହିଁ। ଅନ୍ୟ ଧର୍ମରେ ତ ରାଜାମାନଙ୍କର ବଂଶାନୁକ୍ରମ ଚାଲିଥାଏ, ସନ୍ନ୍ୟାସୀମାନଙ୍କର ରାଜାମାନଙ୍କ ଭଳି ବଂଶାନୁକ୍ରମ ଚାଲିନଥାଏ। ଯେପରି ଖ୍ରୀଷ୍ଟିଆନମାନଙ୍କର ରାଜତ୍ୱ ଚାଲୁଛି, ତାଙ୍କର ଧର୍ମ ବି ରହିଛି, ରାଜତ୍ୱ ବି ଅଛି। ସେହିପରି ଏହି ଦେବତାମାନଙ୍କର ଧର୍ମ ବି ଅଛି ଏବଂ ରାଜତ୍ୱ ମଧ୍ୟ ରହିଛି, ଯେଉଁମାନଙ୍କର ଚିତ୍ର ମଧ୍ୟ ତିଆରି ହୋଇଛି। ତଳେ ରାଜଯୋଗର ତପସ୍ୟା କରୁଛନ୍ତି ଏବଂ ଉପରେ ରାଜତ୍ୱର ଚିତ୍ର ରହିଛି। ରାଜତ୍ୱରେ ତୁମର ଏଠାକାର ହିଁ ଚିତ୍ର ଦିଆଯାଇଥାଏ। ଭବିଷ୍ୟତର ସେହି ନାମ ରୂପବାଲା ଚିତ୍ର ତ ହାତକୁ ଆସିପାରିବ ନାହିଁ। ତୁମେ ଜାଣିଛ ଯେ ଆମେ ଏବେ ରାଜଯୋଗ ଶିଖୁଛୁ, ପୁଣି ମୁକୁଟ ସହିତ ରାଜତ୍ୱ କରିବୁ। ସେହି ନାମ ରୂପ ଆଦି ସବୁ ବଦଳିଯିବ। ଏହି ଚିତ୍ର ମଧ୍ୟ ପିଲାମାନଙ୍କୁ ନିଜ ପାଖରେ ରଖିବା ଉଚିତ। ଯେଉଁ ପିଲାମାନେ ଭାବୁଛନ୍ତି କି ଆମେ ଭବିଷ୍ୟତର ରାଜପଦ ପାଇବୁ, ସେହିମାନେ ହିଁ ରାଜପଦ ପାଇବେ, ଯେଉଁମାନେ କି ବ୍ରାହ୍ମଣ କୁଳଭୂଷଣ ଅଟନ୍ତି ଏବଂ ଯାହାଙ୍କର ନିଶ୍ଚୟ ରହିଛି। ନିଶ୍ଚୟ ତ ସମସ୍ତଙ୍କର ହେଉଛି। କହୁଛନ୍ତି ଆମେ ନାରାୟଣଙ୍କୁ ବରଣ କରିବୁ, ତେବେ ତାଙ୍କ ପାଖରେ ରାଜଯୋଗର ଚିତ୍ର ଉପରେ ରାଜତ୍ୱର ଚିତ୍ର ଏବଂ ତା ଉପରେ ଶିବ ବାବାଙ୍କର ଚିତ୍ର ଥିବା ଦରକାର। ଏହା ମଧ୍ୟରେ ଥିବା ପ୍ରଭେଦ ଦେଖାଇବା ଉଚିତ। ସିଏ ଶଙ୍କରାଚାର୍ଯ୍ୟ, ଇଏ ଭଗବାନ ଶିବାଚାର୍ଯ୍ୟ। ଇଏ ଜ୍ଞାନର ସାଗର ଅଟନ୍ତି। ଶଙ୍କରାଚାର୍ଯ୍ୟ ଜ୍ଞାନ ଶୁଣାଇବା ବାଲା ଜ୍ଞାନବାନ ଅଟନ୍ତି। ତେବେ ସିଏ କଣ ପାଇଁ ଜ୍ଞାନ ଶୁଣାଉଛନ୍ତି? ହଠଯୋଗୀ କର୍ମ ସନ୍ନ୍ୟାସୀ କରିବା ପାଇଁ। ତାଙ୍କର ଚିତ୍ର ହିଁ ଅଲଗା ଅଟେ। ତାଙ୍କର ଆସନ ଅଲଗା ହୋଇଥିବାରୁ ତାଙ୍କର ମଧ୍ୟ ଚିତ୍ର ତିଆରି କରିବା ଉଚିତ। ହଠଯୋଗୀ ଆସନ, ଗେରୁ କୌପିନୀ ମାନେ ଗେରୁଆ ବସ୍ତ୍ର, ମୁଣ୍ଡ ଲଣ୍ଡା ହୋଇଥିବା, ଏହିପରି ଚିତ୍ର ଦେଖାଇବା ଉଚିତ। ତେବେ ଯାଇ ଏହା ମଧ୍ୟରେ ଥିବା ପ୍ରଭେଦ ଜଣାପଡ଼ିବ। ସେମାନଙ୍କର ପୁନର୍ଜନ୍ମ ଏହିଠାରେ ହିଁ ହୋଇଥାଏ। ଏହି କଥା ଉପରେ ବିଚାର ସାଗର ମନ୍ଥନ କରି ତୁମେ ବହୁତ କାମ ବା ସେବା କରିପାରିବ। କିନ୍ତୁ ବିରଳ କେହି ଏହିଭଳି ପୁରୁଷାର୍ଥ କରୁଛନ୍ତି। ମାୟା ସେବାରେ ବହୁତ ଅଳସୁଆ କରିଦେଉଛି, ବହୁତ ଧୋକା ଦେଉଛି। ତେଣୁ ସନ୍ନ୍ୟାସ ଧର୍ମର ମଧ୍ୟ ଚିତ୍ର କରି ଲେଖିଦେବା ଉଚିତ। ଏହା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ହଠଯୋଗ, କର୍ମ ସନ୍ନ୍ୟାସ ଏବଂ କେବେ ଆରମ୍ଭ ହେଲା, ପୁଣି କେବେ ଶେଷ ହେବାକୁ ଅଛି। ତୁମେ କୌଣସି ବି ଧର୍ମର ତିଥି ବର୍ଷ ସହିତ ତାର ଆୟୁଷ ମଧ୍ୟ ବାହାର କରିପାରିବ। ସମସ୍ତଙ୍କର ମଠପନ୍ଥ ଅଥବା ଧର୍ମ ଗୋଟିଏ ସମୟରେ ହିଁ ଶେଷ ହୋଇଥାଏ। ତେବେ ଏହି ସବୁ କଥା ଉପରେ ବିଚାର ସାଗର ମନ୍ଥନ କରି ପୁଣି ଏହାକୁ କାର୍ଯ୍ୟକାରୀ କରିବା ଉଚିତ। ଏହା ଭିତରେ ଥିବା ପ୍ରଭେଦ ଦେଖାଇବା ଉଚିତ।
ତାହା ହେଉଛି ଶଙ୍କରାଚାର୍ଯ୍ୟଙ୍କର ସ୍ଥାପନା। ଏହା ହେଉଛି ଭଗବାନ ଶିବ ବାବାଙ୍କର ସ୍ଥାପନା। ଏହି ରାଜଯୋଗ ଅଧା କଳ୍ପ ପର୍ଯ୍ୟନ୍ତ ଚାଲିଥାଏ। ଶିବ ବାବା ସେତେବେଳେ ହିଁ ଆସୁଛନ୍ତି ଯେତେବେଳେ କି ହଠଯୋଗର ବିନାଶ ହୋଇଥାଏ ଏବଂ ରାଜଯୋଗର ସ୍ଥାପନା ହେବାର ଥାଏ। ତେଣୁ ଏହିଭଳି ଯୁକ୍ତିର ସହିତ ଚିତ୍ର ତିଆରି କରିବା ଉଚିତ। ସେହି ହଠଯୋଗ ଦ୍ୱାପରରୁ କଳିଯୁଗର ଅନ୍ତିମ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏହି ରାଜଯୋଗର 21 ଜନ୍ମ ପାଇଁ ରାଜଧାନୀ ଚାଲିଥାଏ। ପୁଣି ଲେଖିବା ଦରକାର ଯେ ତାହା ହେଉଛି ହଠଯୋଗ। ସେଥିରେ ଘରଦ୍ୱାର ସବୁ ଛାଡ଼ିବାକୁ ପଡ଼ିଥାଏ। ଏଥିରେ ସାରା ପୁରୁଣା ଦୁନିଆର ସନ୍ନ୍ୟାସ କରିବାକୁ ପଡ଼ିଥାଏ। ଆମର ତ ପ୍ରତ୍ୟେକ ଚିତ୍ରର ତଳେ ଲେଖା ରହିଛି, ଆଉ କାହାରି ବି ଚିତ୍ର ତଳେ ଏଭଳି ଲେଖା ହୋଇନଥାଏ। ତୁମେ ଏଥିରେ ତିଥି ତାରିଖ ସବୁ ଜାଣିପାରିବ। ତେଣୁ ଘରେ ମଧ୍ୟ ନିଜର ରାଜଯୋଗ ଏବଂ ରାଜତ୍ୱର ଚିତ୍ର ଦେଖି ନିଶା ଚଢ଼ିବ। ତୁମକୁ ଦେବତାମାନଙ୍କର ଚିତ୍ର ସମ୍ମୁଖରେ ହାତ ଯୋଡ଼ିବାର ଆବଶ୍ୟକତା ନାହିଁ। ତୁମେ ତ ନିଜେ ସେହିଭଳି ହେଉଛ। ତେଣୁ ସମ୍ମୁଖରେ ଚିତ୍ର ରହିଲେ ଖୁସିର ନିଶା ଚଢ଼ିବ ଏବଂ ହୃଦୟ ଦର୍ପଣରେ ନିଜର ମୁହଁ ମଧ୍ୟ ଦେଖିବ। ଆମେ ଏହିଭଳି ଶ୍ରୀ ନାରାୟଣଙ୍କୁ କିମ୍ବା ଶ୍ରୀ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛୁ? ଯଦି ନ ହୋଇଥିବ ତେବେ ଲଜ୍ଜା ଲାଗିବ। ଯେଉଁମାନେ ଯୋଗରେ ରହି ବିକର୍ମ ବିନାଶ କରୁଛନ୍ତି, ସେହିମାନେ ଏତେ ଉଚ୍ଚ ପଦ ପାଇପାରିବେ। ଏହା ହେଲା ଭବିଷ୍ୟତ ପାଇଁ ପାଠପଢ଼ା ଏବଂ ଅନ୍ୟ ସବୁ ପାଠପଢ଼ା ହେଉଛି ଏହି ଦୁନିଆରେ ଏହି ଜନ୍ମ ପାଇଁ, କିନ୍ତୁ ତୁମର ଏହା ଭବିଷ୍ୟତ ପାଇଁ ପାଠପଢ଼ା ଅଟେ। ଏହା ତୁମର ବୁଦ୍ଧିରେ ରହିବା ଦରକାର। ମନୁଷ୍ୟମାନେ ଯାହାଙ୍କର ଭକ୍ତି କରିଥାନ୍ତି, ତାଙ୍କର ଚିତ୍ର ପକେଟରେ ରଖିଥାନ୍ତି, ଯେପରି ବ୍ରହ୍ମା ବାବା ଶ୍ରୀ ନାରାୟଣଙ୍କର ଚିତ୍ର ରଖୁଥିଲେ। କିନ୍ତୁ ତାଙ୍କର ଏହି ଜ୍ଞାନ ନଥିଲା ଯେ ମୁଁ ଏହିପରି ହେବି। ଏବେ ତ ଜାଣିଛନ୍ତି ଯେ ମୁଁ ଏହିଭଳି ହେବି। ବାବା କହୁଛନ୍ତି ତୁମେ ନରରୁ ନାରାୟଣ ହୋଇପାରିବ। ତେଣୁ ଏହି ଚିତ୍ର ଏବଂ ସନ୍ନ୍ୟାସୀମାନଙ୍କର ଚିତ୍ର ମଧ୍ୟ ପକେଟରେ ରହିବା ଉଚିତ। ମିତ୍ର ସମ୍ବନ୍ଧୀମାନଙ୍କୁ ଚିତ୍ର ଉପରେ ବୁଝାଇବା ଦ୍ୱାରା ସେମାନେ ବହୁତ ଖୁସି ହେବେ। ତାଙ୍କ ଉପରେ ମଧ୍ୟ ଦୟା କରିବାକୁ ହେବ। ପୁଣି କେହି ବୁଝନ୍ତୁ ବା ନ ବୁଝନ୍ତୁ, ଆମର କାମ ହେଲା ପ୍ରତ୍ୟେକଙ୍କୁ ବୁଝାଇବା। ଆମକୁ ଭଗବାନ ରାଜଯୋଗ ଶିଖାଉଛନ୍ତି। ତାଙ୍କ ବ୍ୟତୀତ ଆଉ କେହି ବି ରାଜଯୋଗ ଦ୍ୱାରା ଲକ୍ଷ୍ମୀ ନାରାୟଣ କରିପାରିବେ ନାହିଁ। ତେଣୁ ଚିତ୍ର ଦେଖିବା ଦ୍ୱାରା ଖୁସିର ନିଶା ଚଢ଼ିବ। ଲୋକମାନେ ଚାକିରିକୁ ଯିବା ସମୟରେ ରାସ୍ତାରେ କୌଣସି ମନ୍ଦିର ଦେଖିଲେ ହାତ ଯୋଡ଼ିଥାନ୍ତି। ତାହା ହେଉଛି ଭକ୍ତି। ତୁମ ପାଖରେ ତ ଜ୍ଞାନ ଅଛି, ଆମେ ହିଁ ସେହି ଦେବତା। ଆମେ ଜଗଦମ୍ବାଙ୍କର ସନ୍ତାନ ଅଟୁ। ଜଗଦମ୍ବା ନରରୁ ନାରାୟଣ କରିବାର କର୍ତ୍ତବ୍ୟ କରିଥାନ୍ତି। ତୁମେ ମଧ୍ୟ କହୁଛ ନା, ତୁମେମାନେ ମଧ୍ୟ ମାଷ୍ଟର ଜଗଦମ୍ବା ଅଟ ନା। ତୁମର ସ୍ମାରକୀ ରୂପେ ମନ୍ଦିର ମଧ୍ୟ ରହିଛି। ତୁମେ ଚୈତନ୍ୟରେ ଏଠାରେ ବସିଛ। ତୁମର ବୁଝାଇବାର ଶୈଳୀ ଏପରି ସ୍ପଷ୍ଟ ହେଉ, ଯାହାଦ୍ୱାରା ମନୁଷ୍ୟମାନେ ବୁଝିଯିବେ। ଦିଲୱାଡ଼ା ମନ୍ଦିରର କେତେ ସୁନ୍ଦର ସ୍ମାରକୀ ତିଆରି ହୋଇଛି। ତଳେ ତପସ୍ୟାର ଚିତ୍ର, ଉପରେ ବୈକୁଣ୍ଠ ଦେଖାଉଛନ୍ତି। କେତେ ସୁନ୍ଦର ମନ୍ଦିର ତିଆରି ହୋଇଛି। ତେବେ ଏହାର ଚିତ୍ର ତିଆରି କରି ନିଜର ଅଫିସରେ ମଧ୍ୟ ରଖିପାରିବ, ଯାହାଦ୍ୱାରା ଏହାର ସ୍ମୃତି ଆସିବ। ମନ୍ମନା ଭବ ଏବଂ ସ୍ୱଦର୍ଶନ ଚକ୍ରର ମଧ୍ୟ ସ୍ମୃତି ଆସିବ। ଶିବ ବାବା ଆମକୁ ଏହି ପାଠ ପଢ଼ାଉଛନ୍ତି, ପୁଣି ଆମେ ଏହିଭଳି ରାଜାରାଣୀ ହେବୁ। ନିଜେ ନିଜେ ଚିତ୍ର ତିଆରି କରି ନିଜକୁ ସାବଧାନ କରୁଥାଅ। ଆମେ 21 ଜନ୍ମ ପାଇଁ ପୂଜାରୀରୁ ପୂଜ୍ୟ ହେଉଛୁ। ତେବେ ଚିତ୍ର ଦ୍ୱାରା ନିଜର ମଧ୍ୟ ସେବା ହେବ, ଅନ୍ୟକୁ ମଧ୍ୟ ବୁଝାଇବାର ସେବା ହେବ। ଏହିଭଳି ପିଲାମାନଙ୍କ ଉପରେ ବାବା ମଧ୍ୟ ଖୁସି ହେବେ। ଯଦି ପିଲାମାନେ ଅନୁକରଣ ନ କରିବେ, ସୁପୁତ୍ର ନ ହେବେ, ତେବେ ବାବା ମଧ୍ୟ ଅସନ୍ତୁଷ୍ଟ ହେବେ। କହିବେ ଯେ ପିଲାମାନେ ନିଜ ଉପରେ ତୁମେ ଅକୃପା କରୁଛ। ବାବାଙ୍କ ଦ୍ୱାରା ବତାଯାଇଥିବା ରାସ୍ତାରେ ନ ଚାଲିବା ଦ୍ୱାରା ପଦଭ୍ରଷ୍ଟ ହୋଇଯିବ। ତେବେ ଏପରି ଏପରି ଚିତ୍ର ଦ୍ୱାରା ମଧ୍ୟ ତୁମକୁ ବହୁତ ସାହାଯ୍ୟ ମିଳିବ। ତୁମେ ବହୁତ ଭଲ ଭାବରେ କାହାକୁ ବୁଝାଇ ପାରିବ। ତାହା ହେଲା ହଠଯୋଗ, ଏହା ହେଲା ରାଜଯୋଗ। ଦୁନିଆର ଗୁରୁମାନେ ତ ଏହି ରାଜଯୋଗ ଶିଖାଇ ପାରିବେ ନାହିଁ। ଆମେମାନେ ବେହଦର ସନ୍ନ୍ୟାସୀ ଅଟୁ। ସନ୍ନ୍ୟାସର ଅର୍ଥ ହିଁ ହେଉଛି ପାଞ୍ଚ ବିକାରର ସନ୍ନ୍ୟାସ। ସେମାନେ ଜଙ୍ଗଲକୁ ଯାଇ ପବିତ୍ର ହେଉଛନ୍ତି। ଆମେ ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ରହୁଛୁ।
ସେଥିପାଇଁ ଏହି ଅଳଙ୍କାର ବିଷ୍ଣୁଙ୍କ ହାତରେ ଦେଖାଇଛନ୍ତି। ଆମେ ଏହିଭଳି ହେଉଛୁ ବୁଝାଇବା ପାଇଁ ବହୁତ ଚତୁରତା ଦରକାର। ବାବା ମଧ୍ୟ ଚତୁର ଅଟନ୍ତି ନା। ତୁମକୁ ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ତୁମର ମିଜାଜ ମାନା ସ୍ୱଭାବ ବହୁତ ମିଠା ହେବା ଦରକାର। ବାବାଙ୍କର ମିଜାଜକୁ ଦେଖ କେତେ ମଧୁର ଅଟେ। ଯଦିଓ ତାଙ୍କୁ କାଳମାନଙ୍କର କାଳ ମଧ୍ୟ କହୁଛନ୍ତି, କିନ୍ତୁ ସିଏ କ'ଣ କଠୋର ଅଟନ୍ତି କି? ସିଏ ତ ବୁଝାଉଛନ୍ତି ଯେ ମୁଁ ଆସି ସମସ୍ତଙ୍କୁ ନେଇଯାଉଛି। ଏଥିରେ ଡରିବାର ତ କୌଣସି କଥା ନାହିଁ। ତୁମକୁ ଶ୍ରୀମତ ଆଧାରରେ ଫୁଲ ପରି ହେବାର ଅଛି। ତୁମେ ସବୁ ଆତ୍ମାମାନଙ୍କୁ ମଧ୍ୟ ପୁରୁଣା ଶରୀରରୁ ମୁକ୍ତ କରି ଘରକୁ ନେଇଯିବ। ଡ୍ରାମା ଅନୁସାରେ ତୁମକୁ ଯିବାକୁ ହିଁ ହେବ। ତୁମକୁ ମୁଁ ଏବେ ଏଭଳି କର୍ମ ଶିଖାଉଛି ଯାହାଦ୍ୱାରା ତୁମକୁ ଆଉ ମନସ୍ତାପ କରିବାକୁ ପଡ଼ିବ ନାହିଁ। ପୁଣି ତୁମ ସମସ୍ତଙ୍କୁ ମୁଁ ସାଥିରେ ନେଇଯିବି। ଏ କଥା ବି ବତାଇବେ ଯେ କିପରି ଯାଉଛନ୍ତି, କିଏ କିଏ ରହୁଛନ୍ତି। ଆଗକୁ ସମୟ ନିକଟତର ହେଲେ ସବୁ ବତାଇବେ। ଏଠାରେ ଥିବା ଯାଏ ନୂଆ ନୂଆ ଯୁକ୍ତି ସବୁ ବୁଝାଇ ଚାଲିବେ। ବାବାଙ୍କର ନିର୍ଦ୍ଦେଶ ମାନି ଚଳିଲେ ବାବାଙ୍କୁ ଖୁସି ଲାଗିଥାଏ। ସେବା କରିବା ଦ୍ୱାରା ସମସ୍ତଙ୍କୁ ସାହାଯ୍ୟ ମିଳିବ, ଖୁସିର ନିଶା ଚଢ଼ିବ। ବାବା ତ ବହୁତ ଉପାୟମାନ ବତାଉଛନ୍ତି। ବଡ଼ ବଡ଼ ଚିତ୍ର ମଧ୍ୟ ତିଆରି କରି ତୁମେ ସେଣ୍ଟରରେ ରଖିପାରିବ। ତେବେ ମନୁଷ୍ୟମାନେ ଏହା ଭିତରେ ଥିବା ପ୍ରଭେଦ ଦେଖିପାରିବେ। ଆଚ୍ଛା, ରାତ୍ରି କ୍ଲାସ 28 ମାର୍ଚ୍ଚ 1968ର। ବାବା ବୁଝାଉଛନ୍ତି ଯେ ଏଭଳି ଅଭ୍ୟାସ କର ଯେପରିକି ଏଠାରେ ସବୁକିଛି ଦେଖି ଅଭିନୟ କରି ବୁଦ୍ଧି ବାବାଙ୍କ ସହିତ ଲାଗି ରହୁ। ଜାଣିଛୁ ଯେ ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଏହି ଦୁନିଆକୁ ଛାଡ଼ି ଆମକୁ ନିଜ ଘରକୁ ଯିବାକୁ ହେବ। ଏହି ଖିଆଲ ଆଉ କାହା ବୁଦ୍ଧିରେ ନଥିବ। ଆଉ କେହି ବି ଏକଥା ବୁଝିପାରୁନାହାନ୍ତି। ସେମାନେ ତ ଭାବୁଛନ୍ତି ଯେ ଏହି ଦୁନିଆ ଏବେ ଆହୁରି ଚାଲିବ। ତୁମେ ଜାଣିଛ ଯେ ଏବେ ଆମେ ଆମର ନୂଆ ଦୁନିଆକୁ ଯାଉଛୁ। ରାଜଯୋଗ ଶିଖୁଛୁ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସତ୍ୟଯୁଗୀ ନୂଆ ଦୁନିଆକୁ ଅଥବା ଅମରପୁରୀକୁ ଯିବୁ। ଏବେ ତୁମେମାନେ ପରିବର୍ତ୍ତନ ହେଉଛ। ତୁମେ ଆସୁରୀ ମନୁଷ୍ୟରୁ ପରିବର୍ତ୍ତିତ ହୋଇ ଦୈବୀ ମନୁଷ୍ୟ ହେଉଛ। ବାବା ତୁମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ଦେବତାମାନଙ୍କ ପାଖରେ ଦୈବୀ ଗୁଣ ରହିଥାଏ। ସେମାନେ ବି ମନୁଷ୍ୟ ଅଟନ୍ତି, କିନ୍ତୁ ତାଙ୍କ ପାଖରେ ଦୈବୀ ଗୁଣ ଅଛି। ଏଠାକାର ମନୁଷ୍ୟମାନଙ୍କ ପାଖରେ ଆସୁରୀ ଗୁଣ ରହିଛି। ତୁମେ ଜାଣିଛ ଯେ ଏହି ଆସୁରୀ ରାବଣ ରାଜ୍ୟ ଆଉ ରହିବ ନାହିଁ। ଏବେ ଆମେ ଦୈବୀ ଗୁଣ ଧାରଣ କରୁଛୁ। ଆମର ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ଯୋଗବଳ ଦ୍ୱାରା ଭସ୍ମ କରୁଛୁ। ପାପକୁ ଭସ୍ମ କରୁଛ ନା ନାହିଁ, ତାହା ତ ସମସ୍ତେ ନିଜ ନିଜର ଗତିକୁ ଜାଣିଛନ୍ତି। ସମସ୍ତ ଦୁର୍ଗତିରୁ ସଦ୍ଗତିକୁ ଆଣିବାକୁ ହେବ, ଅର୍ଥାତ୍ ସତ୍ୟଯୁଗକୁ ଯିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ସତ୍ୟଯୁଗରେ ବିଶ୍ୱର ବାଦଶାହୀ ରହିଛି। ସେଠାରେ ଗୋଟିଏ ହିଁ ରାଜ୍ୟ ହୋଇଥାଏ। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମହାରାଜ ଅଟନ୍ତି ନା? ଦୁନିଆକୁ ଏ କଥା ଜଣା ନାହିଁ। ଏକ ଏକରୁ ୟାଙ୍କର ରାଜତ୍ୱ ଆରମ୍ଭ ହୋଇଥାଏ। ତୁମେ ଜାଣିଛ ଯେ ଆମେ ଏହିଭଳି ହେଉଛୁ। ବାବା ନିଜଠାରୁ ମଧ୍ୟ ପିଲାମାନଙ୍କୁ ଉଚ୍ଚକୁ ନେଇଯାଉଛନ୍ତି। ସେଥିପାଇଁ ବାବା ପିଲାମାନଙ୍କୁ ନମସ୍କାର କରୁଛନ୍ତି। ଏଠାରେ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା, ଜ୍ଞାନ ଭଗବାନ ତାରକା ଅଟନ୍ତି। ତୁମେମାନେ ଭାଗ୍ୟବାନ ଅଟ। ତୁମେ ଜାଣିଛ ଯେ ବାବା ବିଲକୁଲ ଠିକ ଅର୍ଥ ସହିତ ନମସ୍କାର କରୁଛନ୍ତି। ବାବା ଆସି ଅସରନ୍ତି ସୁଖ ଦେଉଛନ୍ତି। ଏହି ଜ୍ଞାନ ମଧ୍ୟ ବଡ଼ ଚମତ୍କାର। ତୁମର ରାଜତ୍ୱ ମଧ୍ୟ ଚମତ୍କାର। ତୁମର ଆତ୍ମା ମଧ୍ୟ ଚମତ୍କାର। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ ତୁମ ବୁଦ୍ଧିରେ ରହିଛି। ତୁମକୁ ନିଜ ଭଳି କରିବା ପାଇଁ କେତେ ମେହନତ କରିବାକୁ ପଡୁଛି। ଏହା କଳ୍ପ ପୂର୍ବର ପ୍ରତ୍ୟେକଙ୍କର ଭାଗ୍ୟ ଅଟେ। ତଥାପି ବାବା ପୁରୁଷାର୍ଥ କରାଇ ଚାଲିଛନ୍ତି। ଏ କଥା କହିପାରିବେ ନାହିଁ ଯେ କିଏ ଆଠ ରତ୍ନ ହେବେ। ଏ କଥା କହିବାର ଡ୍ରାମାରେ ପାର୍ଟ ହିଁ ନାହିଁ। ଆଗକୁ ଗଲେ ତୁମ ନିଜର ପାର୍ଟକୁ ମଧ୍ୟ ଜାଣିବ। ଯିଏ ଯେଉଁଭଳି ପୁରୁଷାର୍ଥ କରିବେ, ସିଏ ସେହିପରି ନିଜର ଭାଗ୍ୟ ଗଢ଼ିବେ। ବାବା ହେଉଛନ୍ତି ରାସ୍ତା ବତାଇବା ବାଲା। ତେଣୁ ଯିଏ ଯେତେ ସେହି ଅନୁସାରେ ଚାଲିପାରିବେ। ତାଙ୍କୁ ତ ତୁମେ ସୂକ୍ଷ୍ମ ବତନରେ ଦେଖୁଛ। ପ୍ରଜାପିତା ବ୍ରହ୍ମା ଏଠାରେ ସାଥିରେ ବସିଛନ୍ତି। ବ୍ରହ୍ମାରୁ ବିଷ୍ଣୁ ହେବା ଗୋଟିଏ ସେକେଣ୍ଡର କାମ। ପୁଣି ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ 5000 ବର୍ଷ ଲାଗିଥାଏ। ବୁଦ୍ଧି ଦ୍ୱାରା ଜଣାପଡ଼ୁଛି ଯେ ବାସ୍ତବରେ ଏହି କଥା ଠିକ୍। ଯଦିଓ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ତ୍ରିମୂର୍ତ୍ତି ଚିତ୍ର ତିଆରି କରୁଛନ୍ତି, କିନ୍ତୁ ଏକଥା କେହି ବୁଝୁନାହାନ୍ତି। ଏବେ ତୁମେମାନେ ବୁଝୁଛ। ତୁମେ କେତେ ପଦ୍ମାପଦମ ଭାଗ୍ୟଶାଳୀ ସନ୍ତାନ ଅଟ। ଦେବତାମାନଙ୍କର ପାଦରେ ପଦ୍ମ ଦେଖାଇଥାନ୍ତି ନା। ଏହି ପଦ୍ମପତି ନାମ ମଧ୍ୟ ପ୍ରସିଦ୍ଧ ଅଟେ। ଗରିବ ସାଧାରଣ ଆତ୍ମାମାନେ ହିଁ ପଦ୍ମପତି ହୋଇଥାନ୍ତି। ଏଠାକୁ କେହି କୋଟିପତି ତ ଆସୁନାହାନ୍ତି। 5-7 ଲକ୍ଷ ଟଙ୍କା ଥିବା ବାଲାଙ୍କୁ ସାଧାରଣ କହିବା। ବର୍ତ୍ତମାନ ସମୟରେ 20-40 ହଜାର ଟଙ୍କା ତ କିଛି ବି ନୁହେଁ। କେହି କେହି ପଦ୍ମପତି ହୋଇଛନ୍ତି କେବଳ ଗୋଟିଏ ଜନ୍ମ ପାଇଁ। ତେବେ ଏମାନେ ଅଳ୍ପ ଜ୍ଞାନ ନେବେ। ଏମାନେ ସବୁକିଛି ସ୍ୱାହା ତ କରିପାରିବେ ନାହିଁ ନା। ଯେଉଁମାନେ ପ୍ରଥମେ ଆସିଥିଲେ ସେମାନେ ସବୁକିଛି ସ୍ୱାହା କରିଦେଇଥିଲେ। ତେଣୁ ତୁରନ୍ତ ସମସ୍ତଙ୍କର ପଇସା କାମରେ ଲାଗିଗଲା। ଗରିବମାନଙ୍କର ତ କାମରେ ଲାଗିଯାଇଥାଏ। ସାହୁକାରମାନଙ୍କୁ କୁହାଯାଉଛି ଯେ ବର୍ତ୍ତମାନ ସେବା କର। ଯଦି ଈଶ୍ୱରୀୟ ସେବା କରିବାର ଅଛି ତେବେ ସେଣ୍ଟର ଖୋଲ, ମେହନତ ମଧ୍ୟ କର, ଦୈବୀ ଗୁଣ ମଧ୍ୟ ଧାରଣ କର। ବାବାଙ୍କୁ ମଧ୍ୟ ଦୀନବନ୍ଧୁ ବୋଲି କୁହାଯାଏ। ଭାରତ ଏହି ସମୟରେ ସବୁଠାରୁ ଗରିବ ଅଟେ। ଭାରତରେ ହିଁ ସବୁଠାରୁ ଅଧିକ ଜନସଂଖ୍ୟା ରହିଛି, କାହିଁକି ନା ଆରମ୍ଭରୁ ଆସିଛନ୍ତି ନା। ଯେଉଁମାନେ ସ୍ୱର୍ଣ୍ଣିମ ଯୁଗରେ ଥିଲେ ସେହିମାନେ ପୁଣି ଲୌହ ଯୁଗରେ ଆସିଛନ୍ତି। ଏକଦମ ଗରିବ ହୋଇଯାଇଛନ୍ତି। ଖର୍ଚ୍ଚ କରି କରି ସବୁ ଶେଷ କରିଦେଇଛନ୍ତି। ବାବା ବୁଝାଉଛନ୍ତି, ଏବେ ତୁମେ ପୁଣି ଥରେ ଦେବତା ହେବାକୁ ଯାଉଛ। ନିରାକାର ଈଶ୍ୱର ତ ଜଣେ ହିଁ ଅଟନ୍ତି। ତେଣୁ ଜଣଙ୍କର ହିଁ ସମର୍ପଣମୟତା ରହିଛି। ଅନ୍ୟମାନଙ୍କୁ ବୁଝାଇବା ପାଇଁ ତୁମେ କେତେ ମେହନତ କରୁଛ, କେତେ ଚିତ୍ର ତିଆରି କରୁଛ। ଆଗକୁ ଗଲେ ଆହୁରି ଭଲ ଭାବରେ ବୁଝିଯିବେ। ଡ୍ରାମାର ଟିକ୍ ଟିକ୍ ତ ଚାଲିବାରେ ରହିଛି। ଏହି ଡ୍ରାମାର ଟିକ୍ ଟିକ୍କୁ ତୁମେମାନେ ଜାଣିଛ। ସାରା ଦୁନିଆର ଅଭିନୟ ଅବିକଳ ସଠିକ ଭାବେ କଳ୍ପ କଳ୍ପ ପୁନରାବୃତ୍ତି ହୋଇ ଚାଲିଛି। ସେକେଣ୍ଡ ପରେ ସେକେଣ୍ଡ ଚାଲିବାରେ ଲାଗିଛି। ବାବା ଏସବୁ କଥା ବୁଝାଉଛନ୍ତି, ପୁଣି ମଧ୍ୟ କହୁଛନ୍ତି ମନମନା ଭବ, ବାବାଙ୍କୁ ୟାଦ କର। କେହି ପାଣି ବା ନିଆଁ ଉପରେ ଚାଲି ଯାଉଛନ୍ତି, କିନ୍ତୁ ଏହାଦ୍ୱାରା ଫାଇଦା କ'ଣ? ଏହାଦ୍ୱାରା କ'ଣ ଆୟୁଷ ବଡ଼ ହୋଇଯାଉଛି? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସମସ୍ତ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବରରେ ନିଜର ସ୍ୱଭାବକୁ ବହୁତ ମଧୁର କରିବାକୁ ହେବ। ଶ୍ରୀମତ ଆଧାରରେ ବାବାଙ୍କ ଭଳି ସ୍ନେହୀ ହୋଇ ନିଜକୁ ଗୁଲଗୁଲ ମାନେ ଫୁଲ ଭଳି କରିବାକୁ ହେବ। 2 ନମ୍ବର ଧାରଣା, ନିଜ ଉପରେ ନିଜକୁ ହିଁ କୃପା କରିବାର ଅଛି। ନିଜକୁ ସାବଧାନ କରିବା ପାଇଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖିବାର ଅଛି। ମିତ୍ର ସମ୍ବନ୍ଧୀମାନଙ୍କ ଉପରେ ମଧ୍ୟ ଦୟା କରିବାର ଅଛି। ଆଜି ବାବା ବରଦାନ ଦେଉଛନ୍ତି, ତୀର୍ଥସ୍ଥାନର ସ୍ମୃତି ଦ୍ୱାରା ସର୍ବ ପାପରୁ ମୁକ୍ତ ହେଉଥିବା ପୁଣ୍ୟ ଆତ୍ମା ହୁଅ। ବରଦାନର ବିସ୍ତାର ବାବା ବତାଉଛନ୍ତି, ମଧୁବନ ମହାନ ତୀର୍ଥ ଅଟେ। ଭକ୍ତି ମାର୍ଗରେ ମାନ୍ୟତା ରହିଛି ଯେ ତୀର୍ଥସ୍ଥାନକୁ ଯିବା ଦ୍ୱାରା ପାପ ସମାପ୍ତ ହୋଇଯାଏ। କିନ୍ତୁ ଏହାର ବାସ୍ତବିକ ଅନୁଭବ ତୁମେମାନେ ବର୍ତ୍ତମାନ ହିଁ କରୁଛ ଯେ ଏହି ମହାନ ତୀର୍ଥସ୍ଥାନକୁ ଆସିବା ଦ୍ୱାରା ଆମେ ପୁଣ୍ୟ ଆତ୍ମା ହୋଇଯାଉଛୁ। ଏହି ତୀର୍ଥସ୍ଥାନର ସ୍ମୃତି ଅନେକ ପ୍ରକାରର ସମସ୍ୟାକୁ ପାର କରାଇଦିଏ। ଏହି ସ୍ମୃତି ଏକ ତାବିଜ ଭଳି ମଧ୍ୟ କାର୍ଯ୍ୟ କରିଥାଏ। ପରିସ୍ଥିତି ଯେପରି ବି ହୋଇଥାଉ, କିନ୍ତୁ ଏଠିକାର ବାତାବରଣକୁ ମନେ ପକାଇବା ଦ୍ୱାରା ସୁଖ ଶାନ୍ତିର ଝୁଲଣାରେ ଝୁଲିବାକୁ ଲାଗିବ। ତେଣୁ ଏହି ଧରଣୀକୁ ଆସିବା ମଧ୍ୟ ବହୁତ ବଡ଼ ଭାଗ୍ୟ। ଆଜିର ସ୍ଲୋଗାନ, ଯଦି ସର୍ବଦା ଜ୍ଞାନରେ ରମଣ କରୁଥିବା ଯୋଗୀ ହେବାକୁ ଚାହୁଁଛ, ତେବେ ଜ୍ଞାନ ସହିତ ଅନୁଭବର ମଧ୍ୟ ଅଧିକାରୀ ହୁଅ। ଓମ୍ ଶାନ୍ତି।